ଅନେକ ଲୋକ ଆସୁଛନ୍ତି, କିନ୍ତୁ ପାଣି ମିଳୁନାହିଁ। ସେମାନେ ବେଶୀ ଶୋଷେ ଭୋକେ ହେଇକରି ଘରକେ ଯାଉଛନ୍ତି।
ପିପଲପଡ଼ା ଗ୍ରାମରେ, ଏଇ ଗ୍ରାମରେ ଅନେକ ସମସ୍ୟା ଅଛି। ନା ରାସ୍ତା ଅଛି, ନା ପାଣିର ବ୍ୟବସ୍ଥା ଅଛି, ନା ବିଜୁଳିର ବ୍ୟବସ୍ଥା ଅଛି। କିନ୍ତୁ ସରକାର ପରିବର୍ତ୍ତନ କରାଗଲା, କିନ୍ତୁ ସମସ୍ୟାର ପରିବର୍ତ୍ତନ ଏପର୍ଯ୍ୟନ୍ତ ସମାଧାନ ହେଇନି। ସରକାରକୁ ଲୋକ ପରିବର୍ତ୍ତନ କଲେ ଏଇଥିପାଇଁ, ସମସ୍ୟାର ସମାଧାନ କରିବା ପାଇଁ, କିନ୍ତୁ ସରକାର ଏପର୍ଯ୍ୟନ୍ତ କିଛି ପରିବର୍ତ୍ତନ କରିନାହିଁ। ଆମ ପାଖରେ ଅଛନ୍ତି ଏଇପରି ଗ୍ରାମର ପଡ଼ାର ଲୋକ, ପଡ଼ାର ଲୋକ, ତାଙ୍କ ସହିତ ସିଧା ପ୍ରତିକ୍ରିୟା ନେବା। ମା, ନା କ'ଣ ଗୋ?
ମରୁଆ ନାଗ, ମରୁଆ ନାଗ, ବଗରାସିଲ, ପିପଲପଡ଼ା।
କାଣା ସମସ୍ୟା ଅଛି ଆମର?
କାଣା ସମସ୍ୟା ହଉଛେ? ପାଣି ଅସୁବିଧା, ଲାଇଟ୍ ଅସୁବିଧା, ରୋଡ଼ ଅସୁବିଧା। ଏବେ ଆମେ ଇନ୍ଦିରାବାସ ଘର ଗୋଟେ ଦେଲା, ଆମେ ଇଲଗେ ଘର ଭାଙ୍ଗି ଦେଇକରି ବସା ବାନ୍ଧିଛୁ। ଝୁପଡ଼ି ବାନ୍ଧି ବାନ୍ଧି ନେଇକିନୁ ଆମେ ଇଲଗେ ରନ୍ଧାବଢ଼ି କରି ଖାଉଛୁ ଆଜ୍ଞା। ତାକୁ ନେଇକିନୁ ମେମ୍ବର, ସରପଞ୍ଚ, ଲୋଟିସ୍ ଦିଦି ଅହରି ଗଲୁ। ଆମର ବେଶୀ ଅସୁବିଧା ହେଉଛି।
କେତେ ବର୍ଷ ହେଲାଣି ବସସ୍ଥଳ କରିକିନ?
ଏଇଟା ହେଉଛି 5 ବର୍ଷ।
5 ବର୍ଷରେ କିଛି ସମାଧାନ ନି ହେବ?
କିଛି ସମାଧାନ ନେଇ ହେବା।
ଆପଣ ସରପଞ୍ଚକେ ଅବଗତ କରିଛନ୍ତି ବିଷୟରେ?
କରିଛୁ।
କାଣା କଲେ ସରପଞ୍ଚ?
ହଁ, ଆସବାରେ ଆସବା ଆସବା ଆସବା, ସବୁଟା ଠିକ୍ ହେବା ଠିକ୍ ହେବା ବୋଲି ନେଇକିନୁ ଏତ୍କି ଦିନ ହେଲା ସେ ଆମକେ ଗହଲ ଚହଲ କରି କରି ନେଇକିନୁ ଆମକେ ଅସୁବିଧା ନେ ପକେଇ ଦେଇଛି ହଇ।
ଏପରି ପ୍ରତିକ୍ରିୟା ଶୁଣିଲେ। ଆମ ପାଖରେ ଆଉ ଜଣେ ଭାଇ ଅଛନ୍ତି, ତାଙ୍କ ସହ ସିଧା ପ୍ରତିକ୍ରିୟା ନେବା। ଭାଇ, ଆପଣଙ୍କ ନାଁ?
ଚରଣ ସିଂ ମାଝୀ। ମୁଁ ବଗରାସିଲ, ପିପଲପଡ଼ା।
କାଣା ଅସୁବିଧା ହେଇଛି ଆମର?
ଆମର ପାଣି ଲାଗତି ନଳକୁଆଁ ଗୋଟେ ଦରକାର, ବାକି କାଣା ଯେ ଇଲେକ୍ଟ୍ରିକ୍ ଦରକାର ଆରୁ ଏ ରାସ୍ତା ଦରକାର ଆଜ୍ଞା। ସେଥିପାଇଁ କିଛି ସରପଞ୍ଚ କହି କହି ଥକି ଗଲନା ଆଜ୍ଞା। କେତେ କହିଲେ ହେଲେ ଗୁହାରି ଶୁଣବାର୍ ନି, କିଛି ନି।
ଲିଖିତ ଦେଇଛନ୍ତି କି କେନ୍ତା ଖାଲି କହିଛନ୍ତି?
ଲେଖିଲୁ ଆଗରୁ ବି ଦେଇଛୁ ଆଜ୍ଞା। କାଣା ଯେ ଥରେ ଦୁଇ ଥର ବି ଦେଇଛୁ ଯେ ସେ ସରପଞ୍ଚ ଆଜ୍ଞା କିନବାର୍ ନେଇ ଫିକି ଦଉଛନ୍ତି କି ଉପରକେ ଜଣାବା କିଛି ଜଣା ନାଇଁ ପଡ଼ବା ଆଜ୍ଞା।
ତଲେ ସେ ଚାପି ଦଉଛନ୍ତି
ସେଥିପାଇଁ ଆମେ ବହୁତ ଦୁଃଖରେ ଅଛୁ।
କାଣା ଅଛି ଗୋ ଏଇଟା ଅସୁବିଧା ଜାଗାରେ? ଆପଣ ନାଁ କାଣା?
ମୋ ନାଁ ସୁରବାଲି ବାଗ, ବଗରାସିଲ, ପିପଲପଡ଼ା। ଏଇ ରାସ୍ତା ପୁରା କାଦ ହଉଛେ, ଅଷାଢ଼ ମାସେ ଚାଲି ହଉନାହିଁ। ଆଉ ପାଣି ତ ଖରା ମାସେ ବେଶୀ ଅସୁବିଧା ହଉଛେ, ପାଣି ପୁଣା ମିଳୁନାହିଁ, ବହୁତ କଷ୍ଟ ହେଉଛି। ଆର୍ ଏଇଟା ଟିକେ ଜଙ୍ଗଲ ଏରିଆ ବି, ଆଉ ସେନ ଅନେକ ଲୋକ ଆସୁଛନ୍ତି, କିନ୍ତୁ ପାଣି ମିଳୁନାହିଁ। ସେମାନେ ବେଶୀ ଶୋଷେ ଭୋକେ ହେଇକରି ଘରକେ ଯାଉଛନ୍ତି। ଆମେ ସରପଞ୍ଚକେ କହୁଛୁଁ, ସରପଞ୍ଚ କେବେ ବି ଆମର କଥା ନାଇଁ ଶୁଣବାର୍। ତାକୁ କହିଲେ ସେ କହୁছে, ହଁ ଆଜି ଆସବା, କାଲି ଆସବା। କେତେ ଦିନ ଆମେ ଅପେକ୍ଷା କରମୁ? କିନ୍ତୁ ସେ ସରପଞ୍ଚ ଆଜି ପର୍ଯ୍ୟନ୍ତ ଦେଖା ନାହିଁ। ଆମର ଗାଁରେ ବେଶୀ ଅସୁବିଧା ହେଉଛି। ସେଥିପାଇଁ ଆମେ ସରକାରକେ ଅନୁରୋଧ କରୁଛୁ, ଅତି ଶୀଘ୍ର ଆମର ଏ ପିପଲପଡ଼ାରେ ଗୋଟେ ନଳକୂଆ ଆଉ ରାସ୍ତା ଶୀଘ୍ର ହଉ, ଆରୁ ଲାଇଟ୍, ଏତିକି ଆମର ଅନୁରୋଧ।
ପିପିଗୁଡ଼ା ପଞ୍ଚାୟତର ପ୍ରତିନିଧି ସରପଞ୍ଚ, ତାଙ୍କ ସହିତ ପ୍ରତିକ୍ରିୟା ସିଧାସଳଖ ନେବା। ଆଜ୍ଞା, ଆପଣଙ୍କ ନାଁ କ'ଣ କହିଲେ?
ହାତୀରାମ ବେହେରା, ସରପଞ୍ଚ।
ଆମର ଗାଁରେ ବକାଶ ଯେମିତି ପାଇ ପିପଳପଡ଼ା ଅଛି, ସେଠି ମୌଳିକ ସୁବିଧା ବେଶୀ ସମସ୍ୟା ଅଛି। ସେଠି ଇନ୍ଦିରାବାସ ଘର ଅଛି, ଲୋକ ପାଇଛନ୍ତି, କିନ୍ତୁ ସେଠି ପାଣି ନାହିଁ, ରହିବା ପାଇଁ ଯିବା ପାଇଁ ରାସ୍ତା ଟିକେ ନାହିଁ, ବିଜୁଳି ବ୍ୟବସ୍ଥା ନାହିଁ। ଏ ବିଷୟରେ କ'ଣ କହିବେ?
ନାଇଁ, ରାସ୍ତା ଲାଗି ବି ଆମର ପ୍ରସ୍ତାବ ଦିଆହେଇଛେ, ଅଧା ବାଟ ଯାଇଛେ ଅଙ୍ଗନବାଡ଼ି ସେଣ୍ଟର ପର୍ଯ୍ୟନ୍ତ। ତାହାକୁ ଆମେ ଏବେ ନିହାତି ରାସ୍ତା କରବାର ବ୍ୟବସ୍ଥା କରିଛୁ, ପ୍ରପୋଜାଲ୍ ବି ଅଛି। ଆମେ ଏଇ ପରବର୍ତ୍ତୀ ବର୍ଷରେ ଆମେ ତାକୁ ରାସ୍ତା
ଏ ବିଷୟରେ ଗ୍ରାମବାସୀ ଆପଣଙ୍କୁ ଅନେକ ଥର ଅବଗତ କଲେଣି। ଅବଗତ କଲା ପରେ ଆପଣ କ'ଣ ଦେଇଛନ୍ତି?
ନାଇଁ, ଅବଗତ କରାଇଲେ ଯେ ଅଧା ଯାଇଛେ ରାସ୍ତାଟା। ତାପରେ କରେଣ୍ଟ ପୁରା ଏ ବର୍ଷ ଯିବା ଲାଗି ବି ଆମେ ତାଙ୍କେ ପ୍ରତିଶ୍ରୁତି ଦେଇଛୁ। ଆମର ବିଭାଗୀୟ କର୍ମକର୍ତ୍ତା ଯେନ୍ ହିସାବେ କହୁଛନ୍, ସେଇ ହିସାବେ ଆମେ ତ ଲିଖିତ ଆମର କର୍ତ୍ତବ୍ୟ ଆମେ କରିଛୁ। ମଝି ମଝିରେ ମୁଇଁ ସେମାନକେ ରିମାଇଣ୍ଡ ବି କରୁଛେଁ, ଆର୍ SDO sir ସହିତ ବି କଥା ହେଇଛେଁ, ଆର୍ ଇ ସର୍ଟଲି ଲାଗ୍ବା ବୋଲି ମୁଇଁ ଆଶା କରୁଛେଁ।
ଆଜ୍ଞା, ଆପଣ କହୁଛୁ, ଆଉ ଗୋଟେ କଥା କହୁଛୁ, ଆପଣଙ୍କ ପାଖରେ ଆପଣ ଦେଇପାରିବା ଅଧିକାର ଅଛି, ନଳକୂଆ ଗୋଟେ ଦେଇପାରିବେ। ନଳକୂଆ ଗୋଟେ ଆପଣଙ୍କ ବ୍ୟବସ୍ଥା କରିଦେବେ ତାଙ୍କ ପାଇଁ। ଖରାଦିନ ଆଗକୁ ଆସିଲାଣି, ଖରାଦିନ ସମସ୍ୟା, ପାଣିର ସମସ୍ୟା ସମାଧାନ ବୋଲି ମୁଁ ଆଶା କରୁଛି।
ନିଶ୍ଚୟ ନିଶ୍ଚୟ ହେବା। ଏଇ କମ୍ ଦିନ ଭିତରେ ମୁଇଁ ପ୍ରୟାସ କରୁଛେଁ। ଆର୍ ନଳକୂଆର ଲାଗି ଆମେ ତ ଏଇ ପାଇପ୍ର କଥା ଟିକେ ଭରସା ନେଇ କରି ଯେତିକି ଦୂର ହେବା କଥା, ସେମାନେ ଆମର ସେ କଣ୍ଟ୍ରାକ୍ଟର ମାନେ ଟିକେ ତାକେ ଟିକେ ଅବହେଳା ହେଲା, କିନ୍ତୁ ନଳକୂଆର ବ୍ୟବସ୍ଥା ନିଶ୍ଚୟ କର୍ମୁ। ଆର୍ ମୁଇଁ ଆମର CO ସାର୍ଙ୍କ ସହିତ ବି କଥାବାର୍ତ୍ତା ହେଇଯାଏ।
ଦେଖିଲେ, ଆମେ ଏବେ ସିଧାସଳଖ ଆମ ପିପିଗୁଡ଼ା ପ୍ରତିନିଧି ସରପଞ୍ଚ ପ୍ରତିନିଧି ସହିତ ବାର୍ତ୍ତା କଲୁ। ସେ କହୁଛନ୍ତି ବହୁତ ଶୀଘ୍ର ଆମେ ନିଜ ପଞ୍ଚାୟତ ଫଣ୍ଡରୁ ଗୋଟେ ନଳକୂଆ ପ୍ରତି କରି ଅବସ୍ଥାପନ କରି ଲୋକଙ୍କୁ ପାନୀୟ ଜଳ ସମସ୍ୟା ସମାଧାନ କରିବୁ ବୋଲି ପ୍ରତିଜ୍ଞା କରିଛନ୍ତି। ଏଠି ପିପଲପଡ଼ାରେ ୟାଙ୍କର ଅଭିଯୋଗ ଅଛି, ରାସ୍ତାଟିଏ ଆଉ ନଳକୂଆଟେ ପାଣି ପିଇବା ପାଇଁ ଆଉ ବିଜୁଳି ରାତିରେ ରହିବା ପାଇଁ ବିଜୁଳି ଆଲୋକଟେ ଦରକାର ବୋଲି ଅଭିଯୋଗ କରିଛନ୍ତି। ଏହା ଉପରେ ଆମେ ଅନେକ ଆଗକୁ ଯାଇକରି ତଦନ୍ତ କରିବା, ଅଭିଯୋଗ କରିବା ସରକାରଙ୍କ ପାଖରେ। ତାପରେ ଜାଣିବା ରାସ୍ତା କେତେ ଦୂର କାର୍ଯ୍ୟକାରୀ ହେଉଛି, ତା ଅପେକ୍ଷାରେ ଜାଣିପାରିବା। ଧର୍ମଗଡ଼ରୁ ପ୍ରଦୀପ ସହିତ ରିପୋର୍ଟ, ରିପୋର୍ଟ ଟୁଡେ।